ଭାଇ ଭଉଣୀର ଯେଉଁ ସମ୍ପର୍କ ରହିଛି, ଯେଉଁ ଅନାବିଳ ଯେଉଁ ପ୍ରେମ ରହିଛି, ଭଉଣୀମାନେ ପ୍ରସ୍ତୁତ ହେଇସାରିଛନ୍ତି ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ମଧ୍ୟ ସେମାନେ ଆରମ୍ଭ କରିବେ। ଟିକେ କହିବା, ରାକ୍ଷୀ ମଧ୍ୟ ଭାଇମାନଙ୍କୁ ବାନ୍ଧିବେ।
ନିଶ୍ଚିତ ରୂପରେ ଆଜିର ଏଇ ଦିନଟି ହେଉଛି ଭାଇ ଭଉଣୀଙ୍କର ଆମର ଏଇ ସମ୍ପର୍କଟିକୁ ଦୃଢ଼ କରିବା ପାଇଁ ଏବଂ ରାକ୍ଷୀ ବାନ୍ଧି ଆମେ ଭାଇ ଭଉଣୀର ସମ୍ପର୍କ ଆମେ ଦୃଢ଼ କରୁଛୁ ଏବଂ ଭାଇଙ୍କ ଠାରୁ ଏଇ ଆମେ ସଂକଳ୍ପ ନେଉଛୁ ଯେ ଭାଇ ଆମକୁ ସାରା ଜୀବନ ଆମକୁ ସୁରକ୍ଷା ଦେବେ ଏବଂ ଆମ ସାଥିରେ ଠିଆ ହେଇ ରହିବେ ଆମର ସବୁ ଦୁଃଖ ସୁଖରେ, ଏବଂ ଆମେ ମଧ୍ୟ ତାଙ୍କର ଦୁଃଖ ସୁଖରେ ତାଙ୍କ ସାଙ୍ଗରେ ଆମେ ଠିଆ ହେଇ ରହିବୁ। ଏଇ ପର୍ବଟି ଆମେ କେବଳ ଭାଇମାନଙ୍କ ପାଇଁ ନୁହେଁ, ଆମ ଭଉଣୀମାନଙ୍କ ପାଇଁ ବି ବହୁତ ସ୍ପେଶାଲ। ଯେମିତି ଭାଇମାନଙ୍କୁ ଆମେ ପୂଜା କରିକି ଏଇ ରକ୍ଷାର ଡୋରିଟି ଆମେ ବାନ୍ଧୁଛୁ, ସେମିତି ଭାଇମାନେ ମଧ୍ୟ ରିଟର୍ଣ୍ଣ ଗିଫ୍ଟ ଆମମାନଙ୍କୁ ଦେଇକିରି ଆମର ପ୍ରୋଟେକ୍ସନ୍ ପାଇଁ ବି ହଉ କିମ୍ବା ଆମ ଖୁସି ପାଇଁ ବି ହଉ, ଆମକୁ ଗୋଟେ ରିଟର୍ଣ୍ଣ ଗିଫ୍ଟ ନିଶ୍ଚିତ ରୂପରେ ଦିଅନ୍ତି।
ନାଇଁ, କିଛି ଦୁଃଖ ନାହିଁ, ଭାଇ ଅଛି ସାଙ୍ଗରେ, ଆଉ ଦୁଃଖ କ'ଣଟା ହବ।
ପ୍ରଥମତଃ ମୁଁ ତାଙ୍କୁ ଦୀର୍ଘାୟୁର ଆଶୀର୍ବାଦ ଦେବି। ଆଉ ଏ ବନ୍ଧନଟା ଏଥିପାଇଁ କି ଯେ ଆମେ ଯୁଗ ଯୁଗ ପାଇଁ ଯେପର୍ଯ୍ୟନ୍ତ ସିଏ ଅଛି ଆମେ ଅଛୁ, ଆମ ଭାଇମାନେ ଅଛନ୍ତି, ଆମ ଭଉଣୀମାନଙ୍କ ସୁରକ୍ଷା ସବୁବେଳେ ପାଇଁ ଆମେ କରୁଥିବୁ। ଗୋଟେ ଆମର ଗୋଟେ ଅଛି, ମାନେ ଯୁଗ ଯୁଗରୁ ଗୋଟେ ଐତିହ୍ୟ ଅଛି କି ମାନେ ଯେମିତିକି ଆମର ଶ୍ରୀକୃଷ୍ଣ ଗୋଟେ, ମୁଁ ଗୋଟେ ଖାଲି ଜିନିଷ ବହୁତ ଏମିତି ବହୁତ କିଛି ଉଦାହରଣ ଅଛି। ଶ୍ରୀକୃଷ୍ଣ ଯେତେବେଳେ ଶିଶୁପାଳକୁ ମାରିବାକୁ ଯାଇଥିଲେ, ଚକ୍ର ଚଲେଇଥିଲେ, ସେତେବେଳେ ତାଙ୍କ ହାତ କଟି ଯାଇଥିଲା। ତ ସେତେବେଳେ ଦ୍ରୌପଦୀ ତାଙ୍କୁ ଦେଖିକି ତାଙ୍କ ହାତ କାନିକି କାଟିକି ତାଙ୍କ ହାତକୁ ବାନ୍ଧିଥିଲେ। ସେଇ ଆମେ ମାନୁଛୁ ଯେ ସେଇ ଦିନଠୁ ଆମେ ଗୋଟେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମୋ ହାତକୁ ଏପର୍ଯ୍ୟନ୍ତ ବନ୍ଧା ହେଇଛି। ଆଉ ସେ ଗୋଟେ ରକ୍ଷା ସୂତ୍ର ଗୋଟେ ଯେଉଁଟା କହନ୍ତି ରକ୍ଷା ସୂତ୍ର, ଆମେ ରକ୍ଷାବନ୍ଧନକୁ ରକ୍ଷା ସୂତ୍ର ବି କୁହାଯାଏ। ଆଉ ସେଥିପାଇଁ ଆମେ ସେଦିନଠୁ ବି ରକ୍ଷାବନ୍ଧନ ଆମେ ପାଳନ କରାଯାଉଛି। ଶ୍ରାବଣ ପୂର୍ଣ୍ଣିମାରେ ଏଇଟା ପାଳନ କରାଯାଏ। ଆଉ ଆମେ ଭାଇମାନେ ସବୁ ଭଉଣୀମାନଙ୍କୁ ସେମିତି ରକ୍ଷାବନ୍ଧନ ଦ୍ୱାରା ତାଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବ। ସେଇଟା ଚାଲିଛି ବି, ଯୁଗ ଯୁଗ ଚାଲିବ। ଧନ୍ୟବାଦ।
ଦେବେ।
କ'ଣ ମାଗିବ?
ଭାଇଙ୍କ ଇଚ୍ଛା।
ଭାଇଙ୍କ ଇଚ୍ଛା। କିଛି ଗିଫ୍ଟ ମାଗିବନି?
ନାଇଁ। ମୁଁ କହିଲି କି ମୋ ଭାଇ ମୋ ପାଇଁ ସବୁବେଳେ ମୋ ରକ୍ଷା କରୁଛନ୍ତି, ଆଉ ମୁଁ ଏହା ପ୍ରତିଜ୍ଞା କରିବି ଠାକୁରଙ୍କୁ କି ତାଙ୍କୁ ଭଲ ରଖନ୍ତୁ।